ସୋଶାଲ ଜଷ୍ଟିସ୍ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କମିଶନ और ତାଙ୍କୁ ସେଟା ପାଇଲଟ ପ୍ରୋଟେକ୍ସନ୍ ଇତ୍ୟାଦି ଦିଆଯାଉ ବୋଲିକି ଏମ୍ଏଚ୍ଏର ଯାହା ଏଟା ମୁଁ ପଢ଼ିଲି, ତ ସେଟା ସେମିତି କମିଶନ ଏଟା ପ୍ରାୟ ଏଟା ନଥାଏ। ତେଣୁକରି ସେ ଏଟାକୁ ଆମେ ଏମ୍ଏଚ୍ଏରୁ ବି ଆମେ ଖୋଲତାଡ଼ କଲୁ, ତାକୁ ଏଟା ପଠେଇକି ଯେ ଆପଣ ଇସ୍ୟୁ କରିଛନ୍ତି କି। ଯେତେବେଳେ ତାଙ୍କର ଯେତେବେଳେ ଆସିଗଲା ଯେ ସେମାନେ ଇସ୍ୟୁ କରିନାହାନ୍ତି, ତାପରେ ଆମେ ଟିକେ ଟ୍ରାପ୍ କରିବାଟା ଚାହିଁଲୁ। ଆଉ ତାଙ୍କୁ ସେଠି ଲେଖା ହେଇଥିଲା ଯେ ଏଟା ତାଙ୍କର PS ଆସିକି ସବୁ କୋଅର୍ଡ଼ିନେଟ୍ କରିବ। PS ବି ସେଠି ଥିଲା। ମେଫେୟାରରେ ସେଟା ଏଟା ଗୋଟେ ଟ୍ରାପ୍ କରିକେ ତାପରେ ତାଙ୍କୁ ଏଟା ଆରେଷ୍ଟ କରାହେଲା।
ଟିକେ ଭଲରେ ଦେଖନ୍ତୁ ଏଇ ଚିଠିକୁ, କ'ଣ ଲେଖା ହୋଇଛି, କିଏ କାହାକୁ କାହା ପାଇଁ ଦେଇଛି ଚିଠି। ଚିଠିଟି ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି ଯେ Social Justice and Women Empowerment Commissioner ଜାତୀୟ ଚେୟାରମ୍ୟାନଙ୍କ ଟୁର୍ ସମ୍ବନ୍ଧୀୟ। ଚେୟାରମ୍ୟାନ୍ ଚୌଧୁରୀ ରିଙ୍କୁ ସାଇନି ଗତ 3 ତାରିଖରେ ଓଡ଼ିଶା ଗସ୍ତ କରିବେ। 3 ତାରିଖ ଶୁକ୍ରବାର ସେ ସକାଳ 9ଟା 5 ମିନିଟ୍ରେ ଦିଲ୍ଲୀ ବିମାନବନ୍ଦରରୁ ବାହାରିବେ। ସକାଳ 11ଟା 30 ସମୟରେ ଭୁବନେଶ୍ୱର ବିବିଆଇ ବିମାନବନ୍ଦରରେ ଅବତରଣ କରିବେ। ମଧ୍ୟାହ୍ନ 2ଟା ସମୟରେ ସେ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ବୁଲିବାର କାର୍ଯ୍ୟକ୍ରମ ରହିଛି। ମେଫେୟାରରେ ରାତ୍ରିଯାପନ କରି 4 ତାରିଖ ଅର୍ଥାତ୍ ଶନିବାର ମଧ୍ୟାହ୍ନ 1ଟା 20 ମିନିଟ୍ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତାଙ୍କ କାର୍ଯ୍ୟସୂଚୀ ଅନୁସାରେ ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏସ୍କର୍ଟ ଏବଂ ପାଇଲଟର ବ୍ୟବସ୍ଥା କରାଯାଉ ବୋଲି ରାଜ୍ୟ ସରକାର କମିଶନରେଟ୍ ପୋଲିସ, ମୁଖ୍ୟ ଶାସନ ସଚିବ, ଏୟାରପୋର୍ଟ ନିର୍ଦ୍ଦେଶକ ଆଦିଙ୍କୁ ଚିଠି କରାଯାଇଥିଲା, ଯେଉଁଥିରେ Social Justice and Women Empowerment Commission ମୁଖ୍ୟ ସଚିବଙ୍କ ହସ୍ତାକ୍ଷର ରହିଥିଲା।
ହେଉଛନ୍ତି ଚୌଧୁରୀ ରିଙ୍କୁ ସାନି, ସେ କର୍ଣ୍ଣାଲ ହରିୟାଣାରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ହେଉଛି ମନିନ୍ଦର ସିଂ, ସେ ସୋନିପତ ହରିୟାଣାରୁ ବିଲଙ୍ଗ କରୁଛନ୍ତି। ଏମାନରେ ମୋଡସ୍ ଅପରେଣ୍ଡାଇ ଥିଲା କି ଏମାନେ ମଲ୍ଟିପଲ ଷ୍ଟେଟ୍ସ ରେ ବୁଲୁଥିଲେ और ତାଙ୍କୁ ନିଜକୁ ସେମାନେ ଗୋଟେ ଯୋଉ ଚୌଧୁରୀ ରିଙ୍କୁ ସାନି ଅଛନ୍ତି, ସେ ନିଜକୁ National Chairman of Social Justice and Women Empowerment Commission ନିଜକୁ ପ୍ରସ୍ତୁତ କରୁଥିଲେ। ଆମେ ଭେରିଫିକେସନରେ ଜାଣିବାକୁ ପାଇଲୁ କି ଏମିତି କୌଣସି କମିଶନ ଏକ୍ଜିଷ୍ଟ କରୁନାହିଁ। ତାପରେ ଇଏମାନେ ଏଟା ତାଙ୍କର ଟୁର୍ ପ୍ରୋଗ୍ରାମ ବି ଅଫିସିଆଲ ମେଲ୍ ଆଇଡିରେ ଗଭର୍ଣ୍ଣମେଣ୍ଟରେ ପଠାଉଥିଲେ, ଯେଉଁଥିରେ ସେମାନେ କ୍ଲେମ୍ କରୁଥିଲେ କି National Chairman of Social Justice and Women Empowerment Commissionରୁ ସେମାନେ ଅଛନ୍ତି और ଇଏ କମିଶନଟା Ministry of Home Affairs, Government of India ଅଣ୍ଡରରେ ଅଛି ବୋଲିକି ସେମାନେ ତାଙ୍କର ପ୍ୟାଡ୍କୁ ବି ୟୁଜ୍ କରିଥିଲେ, ହେଡିଂରେ ୟୁଜ୍ କରିଥିଲେ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଚିଠି କେଉଁ ମନ୍ତ୍ରଣାଳୟରୁ ଆସିନଥିଲା। ଚିଠି ପଠାଇଥିଲେ ଠକ, ଗୃହ ମନ୍ତ୍ରଣାଳୟର ପ୍ୟାଡ୍ ବ୍ୟବହାର କରି। ମାତ୍ର ଯେଉଁଥିରେ ଥିଲା ତ୍ରୁଟି, ଯେଉଁଥିପାଇଁ ଏହା ଏକ ନକଲି ସନ୍ଦେହ କରି ଭୁବନେଶ୍ୱର ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ରିଙ୍କୁଙ୍କ ପତ୍ରରେ ଥିବା ସୂଚନା ଅନୁସାରେ 3 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ମେଫେୟାରରେ ମଧ୍ୟ ରହିଥିଲେ। ପୋଲିସ ସାଦା ପୋଷାକରେ ସେମାନଙ୍କର ନଜର ରଖିଥିଲା। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କାହାକୁ ଭେଟ ହେଉଛନ୍ତି, ସେ ସବୁ ଉପରେ ଥିଲା ପୋଲିସର ନଜର। ଯେଉଁଥିପାଇଁ ପୋଲିସ ପରବର୍ତ୍ତୀ ସମୟରେ ରିଙ୍କୁ ଏବଂ ତାଙ୍କ ସହଯୋଗୀ ମନିନ୍ଦର ସିଂଙ୍କୁ ଗିରଫ କରିଥିଲା। ଗିରଫ ପରେ ସେମାନଙ୍କ ଠକେଇ ସାମ୍ରାଜ୍ୟର ପର୍ଦ୍ଦାଫାଶ ହୋଇଥିଲା। ଭୁବନେଶ୍ୱରକୁ ଆସି ମାଗୁଥିଲେ ପ୍ରଟୋକଲ। ଠକ ନିଜକୁ ଗୃହ ମନ୍ତ୍ରଣାଳୟ ଲେଟର ପ୍ୟାଡ୍ରେ ମାଗୁଥିଲେ ପ୍ରଟୋକଲ। ଏହି ଦୁଇ ଜଣ ହେଉଛନ୍ତି ଅନ୍ତରାଜ୍ୟ ଠକ। ଘର ଏମାନଙ୍କର ହରିୟାଣାରେ, ନିଜକୁ ଦେଇଥାନ୍ତି ଭାରତ ସରକାରଙ୍କ ମନ୍ତ୍ରଣାଳୟରେ କାର୍ଯ୍ୟ କରୁଥିବା ପରିଚୟ।
ଟୁର୍ ପ୍ରୋଗ୍ରାମଟା ପାଇଲୁ, ଆମକୁ ସନ୍ଦେହ ହେଲା, ଏଥିରେ ବହୁତ ତ୍ରୁଟି ଥିଲା। ତାପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି ଭେରିଫାଇ କଲୁ। ଭେରିଫିକେସନ ଜଣାପଡ଼ିଲା କି ଏମିତି କୌଣସି କମିଶନ ନାହିଁ और ଏମିତି କୌଣସି ଲୋକ ଚୌଧୁରୀ ରିଙ୍କୁ ସାନି କୌଣସି ଷ୍ଟାଚୁଟାରୀ ବଡିରେ କୌଣସି ଚେୟାରମ୍ୟାନ୍ ମଧ୍ୟ ନାହାନ୍ତି। ତାପରେ ଆମେ ତାଙ୍କ ଉପରେ ନଜର ରଖିଲୁ। ନଜର ରଖିକି ଆମେ ଡିଟେଲ ଇନକ୍ୱାରି କଲୁ। ଇନକ୍ୱାରି ଆଉ ଗୋଟେ ଜିନିଷ ଜଣାପଡ଼ିଲା କି ସେ ତାଙ୍କ ଟୁର୍ ପ୍ରୋଗ୍ରାମରେ ଜଣେକୁ ସାଙ୍ଗରେ ରଖିଥିଲେ, ମନିନ୍ଦର ସିଂଙ୍କୁ। ତାକୁ ନିଜର ପିଏ ହିସାବରେ ସେ ଦେଖାଉଥିଲେ। ଏ ଯୋଉ ଫର୍ଜ ଲେଟର ସେମାନେ କରିଥିଲେ, ସେଇଟା ଆମେ ସିଜ୍ କରିଛୁ। ୟାକୁ ବେସ୍ କରିକି IIC Maitri Vihar police station inquiry କରିକି ଗୋଟେ ଏଫଆଇଆର ରେଜିଷ୍ଟର କରିଛି। ସେ ଦୋନୋ ଲୋକକୁ ଆରେଷ୍ଟ କରାଯାଇଛି। ଆପଣଙ୍କର ସାଙ୍ଗରେ ଯଦି ସେମାନେ ସମ୍ପର୍କରେ ଆସିଛନ୍ତି और ଯଦି କୌଣସି ଚିଟିଂ କରିଛନ୍ତି, ତାହେଲେ IIC Maitri Vihar police station, DCP Bhubaneswar office କିମ୍ବା ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣମାନେ ରିପୋର୍ଟ କରିପାରିବେ।
ତେବେ ଏମାନେ ନିଜ ନକଲି ପରିଚୟ ଦେଇ ଲୋକଙ୍କୁ ଠକେଇ କରିଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଏମାନଙ୍କୁ ଭଲରେ ଦେଖନ୍ତୁ। ଯଦି ଆପଣମାନେ କେହି ଏମାନଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି, ତେବେ ପୋଲିସକୁ ସୂଚନା ଦିଅନ୍ତୁ ବୋଲି ଡିସିପି ପରାମର୍ଶ ଦେଇଛନ୍ତି। Bureau report, Prameya News 7 Digital.